ବାତ୍ୟା କ୍ଷତିଗ୍ରସ୍ତଙ୍କ ଲାଗି ଭୁବନେଶ୍ୱର ରେଡକ୍ରସ ଭବନରେ ଚାଲିଛି ଖାଦ୍ୟପୁଡ଼ିଆ ପ୍ରସ୍ତୁତି। ଚୁଡ଼ା, ଗୁଡ଼, ବିସ୍କୁଟ, କ୍ୟାଣ୍ଡେଲ, ଛତୁଆ, ମାସ୍କ ଆଦି 2500ଟି ପ୍ୟାକେଟ୍ ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ାକୁ ଗଲା 500 ପ୍ୟାକେଟ୍। ଆସନ୍ତାକାଲି ପର୍ଯ୍ୟାୟକ୍ରମେ ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲା ପାଇଁ ଶୁଖିଲା ଖାଦ୍ୟ ବଣ୍ଟାଯିବ। ଏଥିରେ ରେଡକ୍ରସ କର୍ମୀଙ୍କ ସହ ଛାତ୍ରଛାତ୍ରୀମାନେ ସହଯୋଗ କରୁଥିବାର ଦେଖିବାକୁ ମିଳିଛି। ଏ ଯେଭଳି ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ରିଲିଫ ଯଦି କହିପାରିବା, ଯେଭଳି ଭାବେ ଖାଦ୍ୟ ପୁଡ଼ିଆ ପ୍ରସ୍ତୁତି ହୋଇଛି, ଚୁଡ଼ା, ଗୁଡ଼, ବିସ୍କୁଟ, କ୍ୟାଣ୍ଡେଲ, ଛତୁଆ, ମାସ୍କ ଆଦି 2500ଟି ପ୍ୟାକେଟ୍ ପ୍ରସ୍ତୁତ କରାଯାଇଛି। ଆଉ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିବା, କେନ୍ଦ୍ରାପଡ଼ାକୁ ଯାଇଛି 500 ପ୍ୟାକେଟ୍। ତା ସହିତ ପର୍ଯ୍ୟାୟକ୍ରମେ ଇଏ ଆସନ୍ତାକାଲି ଯଦି କହିବା, ପର୍ଯ୍ୟାୟକ୍ରମେ ଭଦ୍ରକ କଥା କୁହନ୍ତୁ, ମୟୂରଭଞ୍ଜ, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲା ପାଇଁ ଶୁଖିଲା ଖାଦ୍ୟ ବଣ୍ଟାଯିବ। ଆଉ ଏଥିରେ ରେଡକ୍ରସ କର୍ମୀଙ୍କ ସହ ଛାତ୍ରଛାତ୍ରୀମାନେ ମଧ୍ୟ ସହଯୋଗ କରୁଥିବାର ଦେଖିବାକୁ ମିଳିଛି।
ଆମେ ଅଲରେଡ଼ି ରେଡ଼ି କରି ରଖିଛୁ 2500 ପ୍ୟାକେଟ୍ ପାଖାପାଖି। ସେଥିରେ ଚୁଡ଼ା, ଗୁଡ଼, ବିସ୍କିଟ୍, କ୍ୟାଣ୍ଡେଲ୍ସ, ଛତୁଆ, ମାସ୍କ ଏଗୁଡ଼ା ଆମେ ପଠାଉଛୁ। ବର୍ତ୍ତମାନ ପାଇଁ ଆମେ କେନ୍ଦ୍ରାପଡ଼ାକୁ ପଠେଇଲୁ ଫାର୍ଷ୍ଟ ରିଲିଫ୍, ଯେଉଁଟା ଜିପ୍ ଯାଇଛି ବର୍ତ୍ତମାନ। ଆଜି ସନ୍ଧ୍ୟା ସୁଦ୍ଧା ସେଠି ପହଞ୍ଚିବ। ସେଠି ଆମର ସେଲ୍ଟର ଅଛି, ସାଇକ୍ଲୋନ୍ ସେଲ୍ଟର୍ସ। ସେ ସାଇକ୍ଲୋନ୍ ସେଲ୍ଟରରେ ଆମର ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଆମେ ଯାହାର ଆବଶ୍ୟକତା ପଡ଼ୁଛି ଇମିଡ଼ିଏଟଲି ତାଙ୍କ ପାଇଁ ଆମେ ଏଟାକୁ ବାଣ୍ଟିଦେବୁ।
ଆପଣ ଦେଖୁଥିଲେ ଏ ପ୍ରତିକ୍ରିୟା ମଧ୍ୟ ଚାଲିଛି ବା ଖାଦ୍ୟ ପୁଡ଼ିଆ ପ୍ରସ୍ତୁତି ହେଉଛି ଏବଂ ଯେଉଁ ଯେଉଁ ସବୁ ଅଞ୍ଚଳରେ ଯେଉଁମାନେ କି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଖରେ କିଭଳି ଭାବେ ଜରୁରୀ ଖାଦ୍ୟ ପହଞ୍ଚି ପାରିବ, ସିଏ ସବୁଠାରୁ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା। ଆଉ ଇଏ ପ୍ରସ୍ତୁତି ମଧ୍ୟ ହେଉଛି, ରେଡକ୍ରସ କର୍ମୀଙ୍କ ସହିତ ଛାତ୍ରଛାତ୍ରୀମାନେ ଏଥିରେ ସହଯୋଗ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ାକୁ ଯାଇଛି ଏହି ଖାଦ୍ୟ ପୁଡ଼ିଆ, ଶୁଖିଲା ଖାଦ୍ୟ ପୁଡ଼ିଆ ଯଦି ଆମେ କହିପାରିବା, ଯେଭଳି କି ଚୁଡ଼ା କଥା କୁହନ୍ତୁ, ଗୁଡ଼, ବିସ୍କେଟ୍, କ୍ୟାଣ୍ଡେଲ, ଛତୁଆ, ମାସ୍କ ଆଦି ଏଭଳି 2500ଟି ପ୍ୟାକେଟ୍ ପ୍ରସ୍ତୁତି କରାଯାଇଛି। ଆଗକୁ ମଧ୍ୟ ଆହୁରି ପ୍ରସ୍ତୁତି ରହିବ।